ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ବନ୍ଧେଶ୍ୱର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲୁ, ଦଧିଚି ମୁନି କୁପିତ ହେଇଯାଇଛନ୍ତି ଭଗବାନ ଶଙ୍କରଙ୍କର ଅନୁପସ୍ଥିତି ଦେଖିକି। ସେ ଚେତେଇ ଦେଇଛନ୍ତି ସମସ୍ତ ଦେବତାଙ୍କୁ, ସର୍ବୋପରି ଦକ୍ଷକୁ, ଯେ ଆଜି ଶିବଙ୍କୁ ନ ଡାକିବା ଯୋଗୁଁ ତୁମର ଯଜ୍ଞ କେବେ ହେଲେ ସଫଳ ହେବ ନାହିଁ। ଦଧିଚି ମୁନିଙ୍କୁ ମଧ୍ୟ ତିରସ୍କାର କରିଛନ୍ତି ଦକ୍ଷ ପ୍ରଜାପତି ଏବଂ ନିଜର ଆତ୍ମଗର୍ବରେ ଅନ୍ଧ ହେଇପଡ଼ିଛନ୍ତି। ଦଧିଚି ସେଇ ସ୍ଥାନରୁ ପଳାୟନ କରିଛନ୍ତି। ସତୀଙ୍କର ଆଗମନ ହେଲା। ସତୀଙ୍କୁ ମଧ୍ୟ ଦେଖିକି ଦକ୍ଷ ପ୍ରଜାପତି ହର୍ଷିତ ହେଲେ ନାହିଁ। ଦେଖନ୍ତୁ ଆଜ୍ଞା, ଭଗବାନ ଜଣକୁ ବାରମ୍ବାର ବାରମ୍ବାର ତାକୁ ଚେତେଇ ଦିଅନ୍ତି। କୌଣସି ବିନାଶ ହେବା ପୂର୍ବରୁ କେହି ନା କେହି ଆସିକି ତୁମକୁ ନିଶ୍ଚୟ ବାରଣ କରନ୍ତି, ଏ କାମ କର ନାହିଁ। କାରଣ ଭଗବାନ ସମସ୍ତଙ୍କର ପିତାମାତା। ଯିଏ ଧର୍ମପରାୟଣ, ଯିଏ ଭଗବାନଙ୍କୁ ସ୍ମରଣ କରୁଥାନ୍ତି, ଭଗବାନ ନିଶ୍ଚିତ ତାଙ୍କର ବିପତ୍ତି ପୂର୍ବରୁ କିଛି ନା କିଛି ଲକ୍ଷଣ ଦେଖାନ୍ତି। ସର୍ବପ୍ରଥମ ଭଗବାନ ନାରାୟଣ ଆଜି ମଳିନ ମୁଖରେ ବସିଛନ୍ତି। ଦ୍ୱିତୀୟରେ ଦଧିଚି ଖୋଲିକି ସବୁ କଥା କହିଲେ। ତୃତୀୟରେ ସତୀ ଆସିକି ବାରଣ କରିଛନ୍ତି। ତିନିବାର ମଧ୍ୟ ବାରଣ କରିବା ପରେ ଯଦି ଦକ୍ଷ ପ୍ରଜାପତି ନ ବୁଝିଲେ, ତାହେଲେ ସେ ନିଶ୍ଚିତ ଦଣ୍ଡର ଅଧିକାରୀ ହେଇଛନ୍ତି। ସତୀ ଭଗବାନ ନାରାୟଣଙ୍କୁ କହିଲେ, ହେ ବିଷ୍ଣୁ ତ୍ୱಂ ମହାଦେବಂ କିଂ ନ ଜାନାସି ତତ୍ତ୍ୱତଃ ସଗୁଣಂ ନିର୍ଗୁଣಂ ଚାପି ଶ୍ରୁତୟୋ ୟଂ ବଦନ୍ତିହ। ଯାହାକୁ ସଗୁଣ ଏବଂ ନିର୍ଗୁଣ ରୂପରେ ବେଦ ଗାୟନ କରନ୍ତି, ସେହି ଶିବଙ୍କୁ କ'ଣ ତୁମେ ଜାଣିନାହ? ୟଦ୍ୟପି ତ୍ୱାଙ୍କରଂ ଦତ୍ତ୍ୱା ବହୁବାର ମହେଶ୍ୱର ଅସି ସାକ୍ଷାତ ପୁରା ଶାଲ୍ବ ପ୍ରମୁଖାକୃତି ଭୀର୍ହରେ। ଶାଲ୍ବ ଆଦି ଅନେକ ଆକୃତି ଧାରଣ କରିକି ଭଗବାନ ଶିବ ତୁମକୁ ନିଜର ତତ୍ତ୍ୱ ବୁଝେଇଛନ୍ତି। ତାପରେ ମଧ୍ୟ ଶିବଙ୍କର ଅନାଗତରେ ତୁମେ ଆସି ପଡ଼ିଲ। ଏ ଯଜ୍ଞରୁ ତୁମେ ଉଠିକି ପଳେଇ ଯାଅ, ନଚେତ୍ ଆଜି ତୁମର ମଧ୍ୟ କିଛି ଅମଙ୍ଗଳ ନିଶ୍ଚୟ ହେବ। କାରଣ ଯିଏ ଶିବଙ୍କୁ ତ୍ୟାଗ କରିଦିଅନ୍ତି ତାର କେବେ ଶିବ ହେଇପାରିବ ନାହିଁ, କେବେ ତାର କଲ୍ୟାଣ ହେଇପାରିବ ନାହିଁ। ଶିବ ନାମ ହିଁ କଲ୍ୟାଣର, କଲ୍ୟାଣକୁ ହିଁ ଶିବ ବୋଲାଯାଏ। ଏହି ସମୟରେ ସେହି ସତୀ ବୁଲି ପଡ଼ିଛନ୍ତି ବ୍ରହ୍ମାଙ୍କ ଆଗରେ, ଯାଇ ଛିଡ଼ା ହେଲେ। ପୁରା ପଞ୍ଚମୁଖୋ ଭୂତ୍ୱା ଗର୍ବିତୋସି ସଦା ଶିବମ୍। ପୂର୍ବରୁ ତୁମର ପାଞ୍ଚଟି ମୁଖ ଥିଲା, ଭଗବାନ ଶିବଙ୍କ ଆଗରେ ତୁମେ ଗର୍ବ କରିଥିଲ। ବ୍ରହ୍ମା ମନେ ପକାଅ, ତୁମର ସେଇ ମିଥ୍ୟା ଭାଷଣକାରୀ ଗୋଟିଏ ମୁଣ୍ଡକୁ ଭଗବାନ ଶଙ୍କର ଛେଦନ କରିଥିଲେ। ଆଜି ତୁମେ ପୁଣି ସେହି ଭୁଲ କରୁଛ, ଭଗବାନ ଶିବଙ୍କୁ ଛାଡ଼ିକି ତୁମେ ଯଜ୍ଞରେ ଭାଗ ନେବା ପାଇଁ ଆସିଛ। ବ୍ରହ୍ମା ମଧ୍ୟ ନତମସ୍ତକ ହେଇ ପଡ଼ିଛନ୍ତି, ମନେ ମନେ ସତୀଙ୍କୁ ପ୍ରଣାମ କରିଛନ୍ତି। କହିଲେ, ହେ ମା, ମୁଁ କ'ଣ ବୁଝେଇବି? ସମସ୍ତ ଦେବତାମାନଙ୍କର ଏବଂ ସର୍ବୋପରି ଦକ୍ଷ ଦଧିଚି ଦ୍ୱାରା ଦେଇଥିବା ଏ ଶ୍ରାପରେ ମୁଁ ମଧ୍ୟ ଭାଗି ହେଇ ପଡ଼ିଛି। ତେଣୁ ଯାହା ବିଧିର ବିଧାନ ତାହା ନିଶ୍ଚୟ ଘଟିତ ହେବ। ସତୀ ଏହି ସମୟରେ ମନେ ମନେ ଭଗବାନ ଶଙ୍କରଙ୍କୁ ସ୍ମରଣ କରିଛନ୍ତି, ହେ ଶିବ, ତୁମେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, କିନ୍ତୁ ବିଧିର ବିଧାନ କିଛି ଅଲଗା ରହିଛି। ଦକ୍ଷ ପ୍ରଜାପତି ସେହି ସମୟରେ କହି ଉଠିଲେ, ଆରେ ସତୀ, ଚୁପ୍ ରହ, ତୁ ମୋର କନ୍ୟା ହେଇକି ଏମିତି ମୂର୍ଖତାପୂର୍ଣ୍ଣ କଥା କହୁଛୁ। ଶିବ କିଏ? ବ୍ରହ୍ମାଙ୍କର ଭ୍ରୁକୁଟିରୁ ବାହାରିଥିବା ଜଣେ ଦେବତା ମାତ୍ର। ସେ ମଧ୍ୟ ଆଉ ଦେବତା ନିଜ ଦେହରେ ରଖିନାହିଁ ଦେବତ୍ୱ। ସେ କଙ୍କାଳ ଧାରଣ କରୁଛି, ଭସ୍ମଲେପନ କରୁଛି, ଶ୍ମଶାନରେ ବସୁଛି, ଚିତା ଧୂମକୁ ସେ ପାନ କରୁଛି। ଏମିତି ଅମଙ୍ଗଳକାରୀ ଶିବକୁ ଡାକିଦେଲେ କ'ଣ ମୋ ଯଜ୍ଞ ଭ୍ରଷ୍ଟ ହେଇପଡ଼ିବ ନାହିଁ? ସେ ପୁଣି ମୋତେ ସମ୍ମାନ କରେ ନାହିଁ, ମୋତେ ସଦା ସର୍ବଦା ସେ ନିଜ ଆଦରରେ ସତ୍କାର କରି ରଖେ ନାହିଁ, ନିର୍ବିକାର ହେଇ ବସି ରୁହେ ମୋତେ ଦେଖି। ମୁଁ ହେଲି ପ୍ରଜାପତି, ସମସ୍ତ ଦେବତାମାନଙ୍କର ରାଜା, ଅଧିନାୟକ ମୁଁ। ମୋର ନାୟକତ୍ୱ ସେ ସ୍ୱୀକାର କରିନେଉ, ମୁଁ ତାକୁ ଡାକିକି ଯଜ୍ଞରେ କିଛି ତୁଚ୍ଛ ଭାଗ ଦେଇଦେବି। ସତୀ ଏହି ସମୟରେ କହିଲେ, ସାବଧାନ ଦକ୍ଷ, ତୁମର ବୁଦ୍ଧି ଅହଙ୍କାର ହରଣ କରିନେଇଛି। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ତୁମେ କର୍ତ୍ତା ନାହଁ, ଭଗବାନ ଶିବ ହିଁ ସର୍ବେଶ୍ୱର। ତୁମେ ବୈରକୁ ଛାଡ଼ିଦିଅ, ଶତ୍ରୁତାକୁ ଛାଡ଼ିଦିଅ।
ଏହି ସମୟରେ ଦକ୍ଷ ପ୍ରଜାପତି ଆହୁରି କେତେ କେତେ କଥା କହି ଚାଲିଲେ। କହିଲେ, ପିଙ୍ଗଳାକ୍ଷ, ମାଙ୍କଡ଼ ପରି ନେତ୍ର ଥିବା ସେଇ ଶିବକୁ ମୁଁ ତତେ ମୃଗନୟନୀକୁ ଦେଇଦେଲି। ମୃଗ ପରି ତୋର ସୁନ୍ଦର ନୟନ, ତୋର ସୁନ୍ଦର ନେତ୍ରର ଚିନ୍ତା ମୁଁ କଲି ନାହିଁ, ମାଙ୍କଡ଼ ପରି ପିଙ୍ଗଳ ନେତ୍ର ଥିବା ସେଇ ଶିବକୁ ତତେ ଦେଇଦେଲି ବର କରି, ତୁ ତାର ସେବାରେ ରହିଛୁ, ପଳେଇଆ। ଏହି ସମୟରେ ସତୀ ନିଜର କାନ ଦୁଇଟା ବନ୍ଦ କରି ନେଇଛନ୍ତି। ହରିହର ନିନ୍ଦା ସୁନହି ଯୋ କାନା, ହୋହି ପାପ ଗୋ ଘାତ ସମାନା।
ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ଭୋଲେ ନମଃ ଶିବାୟ।
ଭଗବତୀ ଶେଷରେ କହିଛନ୍ତି, ଶିବେତି ଦ୍ୱୟକ୍ଷରಂ ୟସ୍ୟ ନୃଣାಂ ନାମ ଗିରେରିତಂ ସକୃତ ପ୍ରସଙ୍ଗାତ୍ ସକଲ ମଘାମାସୁ ବିହନ୍ତି ତତ୍। ଯଦି ସି ଏବଂ ବ ଇଏ ଦୁଇଟା ଅକ୍ଷର ମଧ୍ୟ କିଏ ସଂକେତରେ, ପରିହାସରେ, କୌଣସି ଅନ୍ୟ ଉଦ୍ଦେଶ୍ୟରେ, ଗାୟନ ମଧ୍ୟରେ, ସାଙ୍କେତ୍ୟಂ ପାରିହାସ୍ୟಂ ବା ସ୍ତୋଭಂ ହେଲନମେବ ବା ବୈକୁଣ୍ଠ ନାମ ଗ୍ରହଣମଶେଷାଗହରಂ ବିଦୁ। କହିଲେ କୌଣସି ବ୍ୟାଜରେ, କୌଣସି ଅନ୍ୟ କାରଣ ଥାଉ ଥାଉ ମଧ୍ୟ ଯଦି ସି ଏବଂ ବ ଏ ଦୁଇଟା ଅକ୍ଷର କିଏ ଉଚ୍ଚାରଣ କରିଦେଲା, ତାର କୋଟି କୋଟି ପାପ କଟିଯାଏ। ଦକ୍ଷ, ତୁ ଶିବ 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 କହ। ସତୀ ମଧ୍ୟ ଶିବ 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 ଉଚ୍ଚାରଣ କରିଛନ୍ତି, ଭଗବାନଙ୍କର ନାମର ମହିମା ବୁଝେଇଛନ୍ତି ପରମ କାରୁଣିକ ମା ସତୀ। କିନ୍ତୁ ଦକ୍ଷର ଅହଙ୍କାର ସବୁ ଜ୍ଞାନକୁ ନିଜ କର୍ଣ୍ଣରୁ ଦୂର ରଖିଦେଇ ତାକୁ ବହେଇ ଦେଇଛି। ଦକ୍ଷ କିଛି ଶୁଣିପାରିଲା ନାହିଁ, କିଛି ବୁଝିପାରିଲା ନାହିଁ। ଶେଷରେ ଦକ୍ଷ ପ୍ରଜାପତିଙ୍କର ଏହି ଭାବ ଦେଖି ସତୀ କହିଲେ, ସୁନହୁ ସଭାସଦ ସକଲ ମୁନିନ୍ଦା, କହି ସୁନି ଜିନ ଶଙ୍କର ନିନ୍ଦା, ସୋ ଫଲୁ ତୁରତ ଲହବ ସବ କାହୁ, ଭଲି ଭାତି ପଛିତାବ ପିତାହୁ। ହେ ସମସ୍ତ ଋଷି ମୁନି, ହେ ସମସ୍ତ ଦେବତାମାନେ, ଜାଣି ରଖ, ହେ ସରସ୍ୱତୀ ଅରୁନ୍ଧତୀ, ହେ ବୃହସ୍ପତି ଅଙ୍ଗିରା, ସମସ୍ତେ ଜାଣି ରଖ, ତୁମେ କହିଛ ଏବଂ ଶୁଣିଛ ଶିବ ନିନ୍ଦା, ସେ ସବୁର ଫଳ ତୁରନ୍ତ ପାଇବ। ଏବଂ ମୋ ବାପା ମଧ୍ୟ ଆଜି ଯେଉଁ ହସୁଛି, ବାପା ମଧ୍ୟ ନିଜର ହସର ମୂଲ୍ୟ ଦେବାକୁ ପଡ଼ିବ। ଖୁବ୍ ଶୀଘ୍ର ସେ ନିଜ ପଶ୍ଚାତାପର ଅଗ୍ନିରେ ଜଳିବେ। ଏକଥା କହିକି ସତୀ ଉତ୍ତର ଦିଶାକୁ ଆସିଛନ୍ତି, ଶାନ୍ତି ପୂର୍ବକ ପ୍ରାଣାୟାମ କରିଛନ୍ତି। ପ୍ରାଣାୟାମ କ'ଣ? ଆମ ଶରୀରରେ इस बंगले में 10 दरवाजे, बीच पवन का खंबा, आवत जावत कोई नहीं दिखे, यह भी एक अचंभा। ଗୁରୁ ଗୋରଖନାଥ, ପରମ ଯୋଗେଶ୍ୱର ଗୋରଖନାଥ କହିଛନ୍ତି, ଏ ଶରୀରରେ ସ୍ତମ୍ଭ କାମ କରେ ପବନ। ଏ ଶରୀରରେ 108 ପ୍ରକାର ବାୟୁ ରହିଛନ୍ତି। ମୁଖ୍ୟ 10 ବାୟୁ, ପଞ୍ଚ ପ୍ରାଣ, ପ୍ରାଣ ଅପାନ ବ୍ୟାନ ଉଦାନ ସମାନ। ଏହି ପଞ୍ଚବାୟୁକୁ ଯିଏ କଣ୍ଟ୍ରୋଲ କରିନେଲା, ସେ 10 ବାୟୁ ଏବଂ ସର୍ବଶେଷରେ 108 ବାୟୁକୁ କଣ୍ଟ୍ରୋଲ କରିନେବ, ଜିତିଯିବ। ଏଇ ପ୍ରାଣ ଉପରେ ଆଧାରିତ ସମ୍ପୂର୍ଣ୍ଣ ଶରୀର ସଦା ସର୍ବଦା ପ୍ରାଣ ବାୟୁ ଦ୍ୱାରା ସଞ୍ଚାଳିତ ହେଉଛି। ଜଣେ ଭୋଜନ କରିକି ରହିଯିବ ଅନେକ ଦିନ, କିନ୍ତୁ ବାୟୁ ବିନା ଗୋଟିଏ 10 ମିନିଟ୍ ରହିପାରିବ ନାହିଁ। କଥା ପରମ ସତ୍ୟ। ତେଣୁ ଏ ବାୟୁକୁ ଯିଏ ସଂଯମ କରିପାରିଛି, ଆଜ୍ଞା, ଆମ ଶାସ୍ତ୍ରରେ ଗୋଟେ ବିଚିତ୍ର କଥା ରହିଛି। ଆମେ କହିଥାଉ ଶରୀରରେ ଅନେକ ରୋଗ ହେଲେ ମଣିଷ ମରିଥାଏ। ଏଟା କ'ଣ ସଦା ସର୍ବଦା ସତ୍ୟ? ନା। ଅନେକ ଥର ଏମିତି ଦେଖାଯାଏ ଶରୀରରେ କୌଣସି ରୋଗ ନଥାଏ, ହଠାତ୍ ମୃତ୍ୟୁ ହୁଏ। ଡାକ୍ତରମାନେ ମୃତ୍ୟୁର କାରଣ ଖୋଜନ୍ତି, ପୋଷ୍ଟମର୍ଟମ କରି ଖୋଜନ୍ତି କ'ଣ ଅଛି, କ'ଣ ଅଛି କାରଣ, କ'ଣ ପାଇଁ ସେ ମରିଛନ୍ତି। ଅନେକ ଥର ଉତ୍ତର ପାଆନ୍ତି, ନ ପାଇଲେ କହିଲେ ସାଇଲେଣ୍ଟ ଆଟାକ୍ ହେଲା, ହାର୍ଟ ଫେଲ୍ ହେଇଗଲା, ହାର୍ଟ କାମ କରିବା ବନ୍ଦ କରିଦେଲା। ଯେଉଁ ହାର୍ଟ ଜନ୍ମଠାରୁ 50 ବର୍ଷ ଚାଲିଲା, ହଠାତ୍ କାହିଁକି ବନ୍ଦ ହେଇଗଲା? ଆଜ୍ଞା, ସତ କଥା, ରୋଗ କେବଳ ନିମିତ୍ତ, ମୃତ୍ୟୁ ସୁନିଶ୍ଚିତ।
ମୃତ୍ୟୁ କେମିତି ହୁଏ, ଆମ ଶାସ୍ତ୍ରର କଥାକୁ ଯଦି ଆପଣ ସତ୍ୟ ମାନନ୍ତି, ତାହେଲେ ଜାଣି ରଖନ୍ତୁ ଭଗବାନ ଶ୍ୱାସ ଗଣନା କରି ଦେଇଛନ୍ତି। ଆମ ଗୁରୁଦେବ ବନ୍ଧେଶ୍ୱର ବାବା ରାମଦାସଜୀ ମହାରାଜ ମଧ୍ୟ କହିଥିଲେ, ଶ୍ୱାସ ଗଣତି ଅନୁସାରେ ଶରୀର। ଯୋଗୀମାନେ ଦୀର୍ଘାୟୁ ହେଇଯାଆନ୍ତି, 200-300 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲେ। ତ୍ରୈଲଙ୍ଗ ସ୍ୱାମୀ ଦେବରା ବାବା ବୃନ୍ଦାବନରେ ଦେହତ୍ୟାଗ କଲେ ଏଇ ବିଗତ 10-20 ବର୍ଷ ତଳେ, 20 ବର୍ଷ ତଳେ। କିନ୍ତୁ ଦେବରା ବାବାଙ୍କର ଆୟୁଷ ବତାଯାଏ କମ୍ ସେ କମ୍ 600 ବର୍ଷ ସେ ବଞ୍ଚିଥିଲେ। କେମିତି ବଞ୍ଚିଲେ ତାଙ୍କୁ ଅନେକ ଲୋକ ପଚାରନ୍ତି, ସେ କେବଳ ଗୋଟିଏ ଉତ୍ତର ଦିଅନ୍ତି, ପ୍ରାଣାୟାମ। ଏଇ ପ୍ରାଣାୟାମ ଦ୍ୱାରା ହିଁ କୃତ୍ୱା ସମାନ ବନିଲୋ ପ୍ରାଣାପାନୋ ସୀତାନନା। ଶିବ ମହାପୁରାଣରେ ସତୀଙ୍କର ସେଇ କଥା କୁହାଯାଇଛି ଯେ ପ୍ରାଣ ଅପାନ ବାୟୁକୁ ସମାନ କରି ନେଇଛନ୍ତି, ଯିଏ ପ୍ରାଣ ଏବଂ ଅପାନ ବାୟୁକୁ ବାନ୍ଧି ନେଇକି ଯିଏ ଉର୍ଦ୍ଧ୍ୱ ଦେଶକୁ ନେଇଗଲେ, ବ୍ରହ୍ମରନ୍ଧ୍ରରେ ତାଙ୍କର ଶରୀର ପାତ ହେଲା। ବ୍ରହ୍ମରନ୍ଧ୍ରରେ ଦଶମ ଦ୍ୱାର, ଯିଏ ପରମ ଯୋଗୀ ସେ 9ଟି ଦ୍ୱାରରେ ପ୍ରାଣ ଛାଡ଼ନ୍ତି ନାହିଁ। ମଳ ଦ୍ୱାରରେ, ମୂତ୍ର ଦ୍ୱାରରେ ଯଦି ପ୍ରାଣ ଗଲା ଦୁର୍ଗତି ହେବ। ନାଭି କିମ୍ବା ମୁଖଦ୍ୱାରରେ ଯଦି ଗଲା ମଧ୍ୟଗତି, ନାସା ଦ୍ୱାର ଏବଂ କର୍ଣ୍ଣ କିମ୍ବା ନେତ୍ରରେ ଗଲା ଉର୍ଦ୍ଧ୍ୱଗତି ହୁଏ। କିନ୍ତୁ ମୁକ୍ତି ହେବ କେତେବେଳେ? ଯେତେବେଳେ ଦଶମ ଦ୍ୱାରରେ ମଣିଷ ପ୍ରାଣ ଛାଡ଼େ। ପ୍ରାଣାୟାମ କରିବା ଦ୍ୱାରା ସମସ୍ତ ପାପମୋଚନ ହୁଏ। ତେଣୁ ଯିଏ ସନ୍ଧ୍ୟା ଗାୟତ୍ରୀ କରନ୍ତି ସେ ମଧ୍ୟ ପ୍ରାଣାୟାମକୁ 3 ବାର ଦିନରେ କରନ୍ତି। ଗାୟତ୍ରୀ କରିବା ପୂର୍ବରୁ ସନ୍ଧ୍ୟା ଉପାସନା କରିବା ମଧ୍ୟରେ ପ୍ରାଣାୟାମ ନିଶ୍ଚୟ କରନ୍ତି। ଆପଣ ଦେଖିବେ ମହାପ୍ରଭୁ ଜଗନ୍ନାଥଙ୍କର ପୂଜକ ମଧ୍ୟ ଯେତେବେଳେ ପୂଜା ବସେଇବେ, ଷୋଡ଼ଶ ଉପଚାର ପୂଜା ବସିବ, ସକାଳ ଧୂପର ପୂଜା ବସିବ, ମହାପ୍ରଭୁଙ୍କର ଯେତେବେଳେ ଅବକାଶ ଧୂପର ପୂଜା ବସିବ, ବଲ୍ଲଭ ଧୂପର ପୂଜା ବସେ, ସେ ସମୟରେ ମଧ୍ୟ ପ୍ରାଣାୟାମ କରାଯାଏ। ପ୍ରାଣାୟାମ ଦ୍ୱାରା ହିଁ ମନ ଏକାଗ୍ର ହେଇଯାଏ, ପ୍ରାଣ ସଂଯମିତ ହୁଏ, ଦୀର୍ଘାୟୁ ହୁଏ, ନିରୋଗ ହୁଏ। ଗୀତାଧ୍ୟୟନଶୀଲସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ଯିଏ ପ୍ରତିଦିନ ଗୀତା ପାଠ କରନ୍ତି, ଭଗବତ ଗୀତା କିଞ୍ଚିତ ଧୀତା, ଅଳ୍ପ ଅଧିକ ମଧ୍ୟ ଯିଏ ଭଗବତ ଗୀତାକୁ ଆଶ୍ରୟ ନିଅନ୍ତି, ଯିଏ ପ୍ରତିଦିନ ପ୍ରାଣାୟାମ କରନ୍ତି, ତାଙ୍କର ଜନ୍ମ ଜନ୍ମର ପାପ ସବୁ ଦୂର ହେଇଯାଏ। ମା ଭଗବତୀ ସତୀ ପ୍ରାଣାୟାମ କରୁଛନ୍ତି ଏବଂ ପ୍ରାଣାୟାମ ଦ୍ୱାରା ନିଜର ପ୍ରାଣପାନ ବାୟୁକୁ ସମାନ ମିଶାଇ ଦେଇଛନ୍ତି ଏବଂ ଉର୍ଦ୍ଧ୍ୱ ବ୍ରହ୍ମରନ୍ଧ୍ରକୁ ନେଇଯାଇଛନ୍ତି। ସେଇଠି ସତୀଙ୍କର ଯୋଗାଗ୍ନି ପ୍ରକଟ ହେଇଗଲା ଏବଂ ସତୀଙ୍କର ଶରୀର ସେଇଠି ତ୍ୟାଗ କରିଦେଇଛନ୍ତି। ଆପଣ ଜାଣନ୍ତୁ, ଶ୍ରୀମଦ ଭାଗବତରେ ଏବଂ ଶିବପୁରାଣ ଅନୁସାରେ ସତୀଙ୍କର ଶରୀର ସମ୍ପୂର୍ଣ୍ଣ ଯୋଗାଗ୍ନିରେ ଭସ୍ମ ହୋଇପଡ଼ିଥିଲା। କିନ୍ତୁ ତନ୍ତ୍ର ଚୂଡ଼ାମଣି ଏବଂ ଶ୍ରୀମଦ୍ ଦେବୀ ଭାଗବତ ଅନୁସାରେ ଭଗବତୀ ସତୀଙ୍କର ଶରୀର ଅର୍ଦ୍ଧଦଗ୍ଧ ଅବସ୍ଥାରେ ଥିଲା। ତେଣୁ କ'ଣ ହେଲା ତାପରେ? ଭଗବାନ ଶିବଙ୍କର ଯେଉଁ ପ୍ରମଥଗଣ ସମସ୍ତେ ଯାଇଥିଲେ, ହାହାକାର କରିବାକୁ ଲାଗିଲେ। ଆରେ କ'ଣ ହେଲା, କ'ଣ ହେଲା, ଆମକୁ ଧିକ୍କାର ଅଛି, ଆମକୁ ଧିକ୍କାର ଅଛି, ଆମେ ସମସ୍ତେ ଥାଉ ଥାଉ ଭଗବତୀ ସତୀଙ୍କର ଶରୀର କେମିତି ତ୍ୟାଗ ହେଇଗଲା? ହେ ଦକ୍ଷ, ତୋର କଲ୍ୟାଣ ହେବ, ହେ ଦକ୍ଷ, ତୋର ନାଶ ହେବ, ତୋର ନାଶ ହେବ, ତୁ ମହାନ ଅନର୍ଥ କରିଦେଲୁ, ହେ ଦେବତା ତୁମେ ସମସ୍ତେ ଦଣ୍ଡ ପାଇବ। ଏମିତି ପ୍ରମଥ ଉଚ୍ଚାରଣ କରିଛନ୍ତି ଏବଂ ତୁରନ୍ତ ସମସ୍ତ ଦେବତା ଋଷିଙ୍କ ଉପରେ ଆକ୍ରମଣ କରିଛନ୍ତି। ଦକ୍ଷ ପ୍ରଜାପତି ଇଙ୍ଗିତ କଲେ ଭୃଗୁଙ୍କୁ। ଭୃଗୁ ବିଚାର କଲେ ନିଜର ଦାଢ଼ି ଧରିକି, କ'ଣ କରିବି ଏହି ସମୟରେ? ତୁରନ୍ତ ଗୋଟିଏ ମନ୍ତ୍ର ସେ ସ୍ମରଣ କରିଛନ୍ତି, ବୈଦିକ ମନ୍ତ୍ର, ଅପହନ୍ତା ସୁରା ରକ୍ଷାଂସି ବେଦିଶତ୍। ଏହି ମନ୍ତ୍ରକୁ ସ୍ମରଣ କରିକି ସେ ଆହୁତି ଦେଇଛନ୍ତି ଦକ୍ଷିଣାଗ୍ନିରେ। ଦକ୍ଷିଣାଗ୍ନିରେ ଆହୁତି ଦେବା ଦ୍ୱାରା ସେଇ ଯଜ୍ଞରୁ ତୁରନ୍ତ ରିଭୁ ନାମକ ହଜାର ହଜାର ଗଣ ପ୍ରକଟ ହେଇଗଲେ। ସେ ପ୍ରମଥମାନଙ୍କ ସହିତ ଯୁଦ୍ଧ କରିଛନ୍ତି। ଏପଟେ ଶିବଗଣ ପ୍ରମଥ, ଏପଟେ ଯଜ୍ଞଗଣ ଯାଜ୍ଞିକ ରିଭୁଗଣ, ଏମାନଙ୍କର ଭୟଙ୍କର ଯୁଦ୍ଧ ହେଇଛି। ସେଥିରେ ପ୍ରମଥମାନେ ପରାଭୂତ ହେଇପଡ଼ିଛନ୍ତି। ଯେଉଁ କିଛି କିଛି ପ୍ରମଥ ଥିଲେ ସେମାନେ ବଞ୍ଚିଗଲେ। ଶିବଗଣ ନିଜର ପ୍ରାଣ ରକ୍ଷା କରିକି ପଳେଇଛନ୍ତି। ଦକ୍ଷ ପ୍ରଜାପତି ଅଟ୍ଟାହାସ କରିଛନ୍ତି। ଏହି ସମୟରେ ଅରୁନ୍ଧତୀ ସରସ୍ୱତୀ ମଧ୍ୟ ଟିକେ ହସି ଦେଇଛନ୍ତି, କିନ୍ତୁ ତାଙ୍କୁ ମନରେ ଭଲ ଲାଗିନାହିଁ। ଦୁଇ ଜଣଙ୍କର ମୁଖ କଳା ପଡ଼ିଯାଇଛି। ପରମ ଶିବ ଭକ୍ତ ଭଗବାନ ନାରାୟଣଙ୍କର ଏବଂ ଭଗବାନ ଶିବଙ୍କର ଅଭିନ୍ନ ତନୁ ବ୍ରହ୍ମାଙ୍କର ଜାଣିପାରିଲେ ଆଉ ଅନିଷ୍ଟକୁ କେହି ରୋକିପାରିବେ ନାହିଁ। ହୋହି ସୋଇ ଯୋ ରାମ ରଚି ରାଖା, କୋ କରି ତରକ ବଢ଼ାବେ ଶାଖା।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଏହି ସମୟରେ ନାରଦ ବ୍ରହ୍ମାଙ୍କୁ ଗୋଟେ ପ୍ରଶ୍ନ ପଚାରିଛନ୍ତି, ହେ ବ୍ରହ୍ମାଜୀ, ଯଦି ଆପଣଙ୍କର ମନ ଉଦାସ ରହିଲା, ଭଗବାନ ନାରାୟଣ ଆଉ ଆପଣ ଏହି କନଖଲ ଯଜ୍ଞକୁ ତ୍ୟାଗ କରିକି କାହିଁକି ଯାଉନାହାନ୍ତି? ଏହି ସମୟରେ ସୁନ୍ଦର ସମ୍ବାଦ ବ୍ରହ୍ମା ଶୁଣେଇଛନ୍ତି ଦଧିଚି ମୁନିଙ୍କର ଅଭିଶାପର ପ୍ରସଙ୍ଗ। ପରମ ଶିବ ଭକ୍ତ ଦଧିଚି ମୁନିଙ୍କର ଅଭିଶାପ ଭଗବାନ ନାରାୟଣ ଏବଂ ବ୍ରହ୍ମା ଏବଂ ଅନ୍ୟାନ୍ୟ ଦେବତାମାନେ ମଧ୍ୟ ସ୍ୱୀକାର କରିଲେ କାହିଁକି? ବଡ଼ ସୁନ୍ଦର ପ୍ରସଙ୍ଗ ରହିଛି। ଏହାର ଇତିହାସ ଏହି ଶିବ ପୁରାଣରେ ମଧ୍ୟ ଦିଆଯାଇଛି ଏବଂ ତତ୍ସହିତ ଲିଙ୍ଗ ପୁରାଣ ଏବଂ ବ୍ରହ୍ମ ପୁରାଣରେ ମଧ୍ୟ ବହୁ ବିସ୍ତାରରେ କଥା ରହିଛି। କ'ଣ ରହିଛି? 38 ଅଧ୍ୟାୟ ପାର୍ବତୀ ସତୀଖଣ୍ଡ ରୁଦ୍ର ସଂହିତାରେ କ୍ଷୁବ ନାମକ ଜଣେ ରାଜା, ଯିଏ ବ୍ରହ୍ମାଙ୍କର ହିଁ ବଂଶରେ ଉତ୍ପନ୍ନ ହେଇଛନ୍ତି, ତାଙ୍କର ମିତ୍ର ଦଧିଚି ମୁନି ହେଲେ ଚବନ ଋଷିଙ୍କର ପୁତ୍ର। ଦୁଇ ଜଣଙ୍କ ଭିତରେ ଥରେ ଗୋଟିଏ କଥା ହେଲା। ଦଧିଚି ମୁନି କହିଲେ, ଆରେ କ୍ଷୁଭ, ତୁ କ'ଣ ମୋ ନିକଟରେ ବସି ଯାଉଛୁ? ତୁ ମୋର ମିତ୍ର ସିନା, ପାଦ ତ ପାଖରେ ବସିବା କଥା କାହିଁକି? ଜନ୍ମନା ବ୍ରାହ୍ମଣୋ ଶ୍ରେୟାନ ବ୍ରାହ୍ମଣୋ ନିତରାମ ଗୁରୁ। ବ୍ରାହ୍ମଣ ଜନ୍ମରୁ ହିଁ ଶ୍ରେଷ୍ଠ, ଏ କଥା ସମସ୍ତ ଶାସ୍ତ୍ରରେ କୁହାଯାଇଛି। ଦଧିଚି କିଛି ଭୁଲ କହିନାହାନ୍ତି, କିନ୍ତୁ ମିତ୍ର ଭିତରେ ନିକଟ ସମ୍ବନ୍ଧ ରହିବା ଆବଶ୍ୟକ। ଶ୍ରୀକୃଷ୍ଣ ସୁଦାମା ପାଖରେ ସାଙ୍ଗରେ ବସୁଥିଲେ, ଶ୍ରୀକୃଷ୍ଣ ଅର୍ଜୁନ ସାଙ୍ଗରେ ବସୁଥିଲେ, ସାଙ୍ଗରେ ଖାଉଥିଲେ, ସାଙ୍ଗରେ ବୁଲୁଥିଲେ। ଦଧିଚି କିନ୍ତୁ ସାମାନ୍ୟ ଟିକେ ନିଜର ଜାତିଆଣ ଭାବରେ ସାମାନ୍ୟ ଟିକେ ଗର୍ବ କରିକି କହିଛନ୍ତି କ୍ଷୁବ ରାଜାକୁ, ଜନ୍ମନା ବ୍ରାହ୍ମଣୋ ଶ୍ରେୟାନ ନମୋ ମହଦ୍ଭ୍ୟୋସ୍ତୁ ନମୋ ଶିଶୁଭ୍ୟ ନମୋ ଯୁବଭ୍ୟ ନମ ଆବଟୁଭ୍ୟ ୟେ ବ୍ରାହ୍ମଣା ଗାମ ଅବଧୂତ ଲିଙ୍ଗାଶ୍ଚରନ୍ତି ତେଭ୍ୟ ଶିବମସ୍ତୁ ରାଜ୍ଞାମ। ସମସ୍ତ ରାଜାମାନଙ୍କର କଲ୍ୟାଣ କରିବା ପାଇଁ ଶିଶୁ ବ୍ରାହ୍ମଣ, ବଟୁ ବ୍ରାହ୍ମଣ, ଯୁବକ ବ୍ରାହ୍ମଣ, ଜ୍ୟେଷ୍ଠ ଶ୍ରେଷ୍ଠ ବ୍ରାହ୍ମଣ ସମସ୍ତେ ଆଶୀର୍ବାଦ ପ୍ରଦାନ କରନ୍ତି। ତୁ ମୋର ମିତ୍ର ଅଛୁ ବୋଲି କ'ଣ ହେଲା, ତୁ ମୋ ପାଦ ପାଖରେ ରହିବା ଉଚିତ। କ୍ଷୁବ ରାଜା ସମ୍ପୂର୍ଣ୍ଣ ପୃଥିବୀର ସେ ଏକଛତ୍ର ସମ୍ରାଟ, ସେ କିପରି ସହିଯିବେ ଗୋଟେ ତପସ୍ୱୀ ବ୍ରାହ୍ମଣର କଥାକୁ? ସେ ମଧ୍ୟ କହିଲେ, ଆରେ ଦଧିଚି, ତୁମେ ଭୁଲ କହୁଛ। ରାଜା ଭିତରେ 10 ଦିକ୍ପାଳ ରହୁଛନ୍ତି, ରାଜାଙ୍କ ଭିତରେ ତ୍ରିଦେବ ରହୁଛନ୍ତି, ରାଜାଙ୍କ ଭିତରେ ସମସ୍ତ ଦେବାଦେବୀଙ୍କର ନିବାସ ଅଧିଷ୍ଠାନ ହେଇଥାଏ। ସର୍ବଦେବମୟୋ ରାଜା। କ୍ଷୁବ ରାଜା କ'ଣ କହିଛନ୍ତି? ଅଷ୍ଟାନାମ ଲୋକପାଲାନାମ ବପୁର୍ଧାର୍ୟତେ ନୃପ ତସ୍ମାନ୍ ନୃପୋ ବରିଷ୍ଠୋ ହି ବର୍ଣ୍ଣାଶ୍ରମ ପତି ପ୍ରଭୁ। ସମସ୍ତ ବର୍ଣ୍ଣାଶ୍ରମର ଅଧିପତି, ସଞ୍ଚାଳକ, ରକ୍ଷକ ରାଜା ଅଛନ୍ତି। ତେଣୁ ରାଜା ହିଁ ଶ୍ରେଷ୍ଠ, ବ୍ରାହ୍ମଣ ଶ୍ରେଷ୍ଠ ନୁହନ୍ତି। ଆଚ୍ଛା ଶ୍ରୋତା ବନ୍ଧୁ, ଏ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ପ୍ରାୟ ସମସ୍ତେ ପଚାରନ୍ତି ଯେ ଜନ୍ମରୁ ଜାତି ହବ ନା କର୍ମରୁ ଜାତି ହବ? ଆଜ୍ଞା, କର୍ମରୁ। ଯିଏ ସଂସ୍କୃତ ବ୍ୟାକରଣ ଜାଣନ୍ତି ସେ ଜାଣନ୍ତି କର୍ମରୁ କେବେ ଜାତି ଶବ୍ଦ ଆସିପାରିବେ ନାହିଁ। କର୍ମରୁ କୃତି ହବ, ଜନ୍ମରୁ ହିଁ ଜାତି ହବ। ଜାତ କର୍ମ, ଆମେ ଯେଉଁ ସଂସ୍କାର କରୁ ସେଟା ଜନ୍ମରୁ, ସେଇ ଶବ୍ଦରୁ ଜାତି ଆସିଛି। ତ ଜାତିରେ ବ୍ରାହ୍ମଣ ଯଦି ବ୍ରାହ୍ମଣ ପରି କର୍ମ ନ କଲା, ଆମେ ତାକୁ କ'ଣ କହିବା? ଆମେ ତାକୁ ଗୋଟେ ବ୍ରହ୍ମବନ୍ଧୁ, ଆମେ ତାକୁ ଗୋଟେ ପତିତ ବ୍ରାହ୍ମଣ କହିବା, କିନ୍ତୁ ସେ ରହିବ ବ୍ରାହ୍ମଣ। ଜଣେ ଶୂଦ୍ର ଅତ୍ୟନ୍ତ ସାଧାରଣ ବ୍ୟକ୍ତି ମଧ୍ୟ ଯଦି ଉତ୍ତମ କର୍ମ କରିବ, ଆମେ ତାକୁ ପରମ ପବିତ୍ର ଶୂଦ୍ର ବୋଲି କହିବା। ଶାସ୍ତ୍ରରେ ଜାତି ଏବଂ କର୍ମ ବିଷୟରେ କ'ଣ କୁହାଯାଇଛି? ଜଣେ ଅତ୍ୟନ୍ତ ନିକୃଷ୍ଟ କର୍ମ କରୁଥିବା ବ୍ରାହ୍ମଣକୁ ବ୍ରାହ୍ମଣ ବୋଲାଯିବ, କିନ୍ତୁ ବ୍ରାହ୍ମଣ ପରି ପୂଜା କରାଯିବ ନାହିଁ। ଯଦି ବ୍ରାହ୍ମଣ ରହି ବ୍ରହ୍ମଣ୍ୟ କର୍ମ କରିବ, ତାକୁ ଉତ୍ତମ ବ୍ରାହ୍ମଣ ବୋଲାଯିବ। ଯଦି ଜଣେ ଅତ୍ୟନ୍ତ ମ୍ଲେଚ୍ଛ ଜାତୀୟ ବ୍ୟକ୍ତି ହେଇଥାଉ ପଛେ, କିନ୍ତୁ ସେ ଯଦି ବ୍ରାହ୍ମଣୋଚିତ କର୍ମ କରୁଛି, ଯେମିତି ସାଲବେଗ, ଯେମିତି ଦାସିଆ ବାଉରୀ, ଆମେ ସମସ୍ତେ ଆବାଲ ବୃଦ୍ଧ ବନିତା, ବ୍ରାହ୍ମଣ, ସନ୍ନ୍ୟାସୀ, ସନ୍ଥ ସମସ୍ତେ ତାଙ୍କୁ ପ୍ରଣାମ କରୁ। ସାଲବେଗଙ୍କୁ ନତମସ୍ତକ ଆମେ ହେଇଥାଉ। କାହିଁକି? ତାଙ୍କର କର୍ମ ତାଙ୍କୁ ପୂଜା କରେଇଲା ଏବଂ ବ୍ରାହ୍ମଣ ବଂଶରେ, ଉତ୍ତମ ପୁଲସ୍ତ ବଂଶରେ ଜନ୍ମ ହେଇଥିବା ସେହି ରାବଣ ମଧ୍ୟ ପୂଜା ପାଇଲା ନାହିଁ। ରାବଣର ବଧ ସେହି ବ୍ରହ୍ମଣ୍ୟ ଦେବ ଭଗବାନ କରିଛନ୍ତି। ତେଣୁ ସନାତନ ଧର୍ମରେ କୌଣସି ଜାତି ଉଚ୍ଚ, କୌଣସି ନୀଚ ଏକଥା ନାହିଁ। ଏଇ କଥା ଦଧିଚି ମୁନି ଶୁଣେଇଛନ୍ତି କ୍ଷୁବରାଜାକୁ। କିନ୍ତୁ କ୍ଷୁବରାଜା କହିଲେ, ନା ନା, ଆମେ ରାଜା, ତେଣୁ ଆମେ ଶ୍ରେଷ୍ଠ, ତୁମେ ବ୍ରାହ୍ମଣ ଦରିଦ୍ର, ତୁମେ ନିକୃଷ୍ଟ। ଏ କଥା ଯେତେବେଳେ କହିଛନ୍ତି, ଦଧିଚି ମୁନି ଅତ୍ୟନ୍ତ କ୍ରୋଧାତୁର ହୋଇପଡ଼ି କ'ଣ କରିଛନ୍ତି? ନିଜର ବାମ ହାତର ମୁଷ୍ଟି ଉଠେଇକି କ୍ଷୁବରାଜାଙ୍କର ମସ୍ତକରେ ଗୋଟେ ବିଧା ମାରିଦେଲେ। କ୍ଷୁବରାଜା ସେହି ସମୟରେ ଅଚେତ ହେଇ ପଡ଼ିଗଲେ। ଦଧିଚି ମୁନି ସେ ସ୍ଥାନକୁ ତ୍ୟାଗ କରି ଯାଇଛନ୍ତି। କ୍ଷୁବରାଜାଙ୍କୁ ଯେତେବେଳେ ହୋସ ଆସିଛି, କ୍ଷୁବରାଜା ଅତ୍ୟନ୍ତ କ୍ରୋଧିତ ହୋଇପଡ଼ିଛନ୍ତି। କ'ଣ କଲେ? ନିଜର ବଜ୍ରକୁ ଅଭିମନ୍ତ୍ରିତ କରିଛନ୍ତି ଏବଂ ଦଧିଚିଙ୍କ ଉପରେ ବଜ୍ର ପ୍ରହାର କରିଲେ। ତାଙ୍କ ଆଶ୍ରମରେ ବଜ୍ର ଆସିକି ପଡ଼ିଛି। ଦଧିଚି ମୁନି ସେହି ସମୟରେ ପ୍ରାଣ ହରେଇ ଦେଇଛନ୍ତି, ମରିଯାଇଛନ୍ତି। କିନ୍ତୁ ମରିବା ପୂର୍ବରୁ ଦଧିଚି ମୁନି ନିଜର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ସ୍ମରଣ କରିଛନ୍ତି। ହେ ଗୁରୁଦେବ, ହେ ଅସୁର ଗୁରୁ, ହେ ପରମ ଶିବ ଭକ୍ତ ଶୁକ୍ରାଚାର୍ଯ୍ୟ, ଆପଣ ପ୍ରଗଟ ହୁଅନ୍ତୁ, ପ୍ରଗଟ ହୁଅନ୍ତୁ କହିକି ମରିଗଲେ। ଏହି ସମୟରେ ଶୁକ୍ରାଚାର୍ଯ୍ୟ ଆସିଛନ୍ତି, ଦଧିଚି ମୁନିଙ୍କୁ ପ୍ରାଣଦାନ କଲେ। କିପରି ପ୍ରାଣଦାନ କରିଲେ? ଗୋଟେ ସୁନ୍ଦର ମହାମନ୍ତ୍ର ସେହି ସମୟରେ ଶୁକ୍ରାଚାର୍ଯ୍ୟ ଦଧିଚି ମୁନିଙ୍କ ଉଦ୍ଦେଶ୍ୟରେ ପ୍ରଗଟ କରିଛନ୍ତି। ଭଗବାନ ଶଙ୍କରଙ୍କର ସବୁ ମନ୍ତ୍ରମାନଙ୍କ ଭିତରେ ଜ୍ୟେଷ୍ଠ ଶ୍ରେଷ୍ଠ ମନ୍ତ୍ର ଏହାକୁ ବୋଲାଯାଇଛି। ବୈଦିକ ମନ୍ତ୍ର, ପରମ ଗୋପନୀୟ ମନ୍ତ୍ର ୟାକୁ ବୋଲାଯାଇଛି। ଏଇ ବିଦ୍ୟା କେବଳ ସଂସାରରେ ଜଣେ ଜାଣିଥିଲେ, ସେ ହେଲେ ଶୁକ୍ରାଚାର୍ଯ୍ୟ। ତାଙ୍କରି କୃପାରେ ଅସୁରମାନେ ପରମ ଶକ୍ତିଶାଳୀ ହେଲେ। ତାଙ୍କରି କୃପାରେ ଦଧିଚି ମୁନି ଆଜି ପୁନର୍ବାର ଜୀବନ ଦାନ ପ୍ରାପ୍ତ କରିଛନ୍ତି। ସେହି ମନ୍ତ୍ରରେ ଟିକେ ତ୍ରୁଟି ବିଚ୍ୟୁତି ହେଲେ ବହୁ କଷ୍ଟ ଭୋଗ କରିବାକୁ ପଡ଼େ। ସେ ମନ୍ତ୍ରକୁ ଯିଏ ନିର୍ଭୁଲ ଭାବରେ ଗୁରୁର ଆଶ୍ରୟ ନେଇ ଜପ ତପ ସିଦ୍ଧି କରିନିଅନ୍ତି, ସେ ଅଜର ଅମର ହେଇଯିବେ, ଏମିତି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତେଣୁ ଦଧିଚି ମୁନିଙ୍କର ସେଇ ଦୁଇ ଖଣ୍ଡ ହେଇଥିବା ଶରୀର, ସେଇ ଜଳି ପୋଡ଼ି ଯାଇଥିବା ଶରୀର, ବଜ୍ରାଘାତରେ ଭସ୍ମ ହେଇଯାଇଥିବା ସେଇ ଶରୀରକୁ ସଂଗ୍ରହ କରିଛନ୍ତି, ନେଇ ଆସିଛନ୍ତି ଶୁକ୍ରାଚାର୍ଯ୍ୟ ନିଜର ଆଶ୍ରମରେ ଏବଂ ନିଜେ ପୂତ ପବିତ୍ର ଭାବରେ ସେହି ମନ୍ତ୍ରର ଅନୁଷ୍ଠାନ କରିବା ପାଇଁ ବସିଛନ୍ତି। ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ଭୋଲେ ନମଃ ଶିବାୟ।
ଶୁକ୍ର ଉବାଚ ଦଧୀଚ ତାତ ସମ୍ପୂଜ୍ୟಂ ଶିବಂ ସର୍ବେଶ୍ୱରಂ ପ୍ରଭୁಂ ମହାମୃତ୍ୟୁଞ୍ଜୟಂ ମନ୍ତ୍ରಂ ଶ୍ରୋତମଗ୍ରಂ ବଦାମି ତେ। ତାଙ୍କ ଶରୀରର ଅସ୍ଥି, ତାଙ୍କ ଶରୀରର ସେଇ ପୋଡ଼ା ଚର୍ମ ଆଦିକୁ ସବୁକୁ ଏକତ୍ରିତ କରିଦେଇଛନ୍ତି ଏବଂ କହିଲେ, ହେ ତାତ, ହେ ପୁତ୍ର ଦଧିଚି, ମୁଁ ତୁମକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦାନ କରୁଛି। ଏ ମନ୍ତ୍ରର ବିଧି କ'ଣ? ଏ ମନ୍ତ୍ର କ'ଣ? କିପରି ମୃତ ସଞ୍ଜୀବନୀ ମନ୍ତ୍ର ଦେଇ ଦଧିଚି ମୁନି ଜାଗୃତ କରିଛନ୍ତି ନିଜକୁ, କିପରି ଭାବରେ ଶୁକ୍ରାଚାର୍ଯ୍ୟ ଆଚାର୍ଯ୍ୟତ୍ୱ ସେଠି ସମ୍ପାଦନ କରିଛନ୍ତି, କ୍ଷୁବ ଏବଂ ଦଧିଚିଙ୍କର ଇତିହାସରେ ଆଗକୁ କ'ଣ ହେଲା ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।